ସେ ଶଳା ଇନ୍ସପେକ୍ଟରଟା ମୋ ଭିତରେ ନିଆଁ ଜାଳି ଦେଇଛି ଆଉ ମୋ କାମଟାକୁ ସିଜ୍ କରି ମୋ ଭିତରେ ନିଆଁ ଜାଳି ଦେଇଛି, ନିଆଁ। ଆଉ ସେ ଇଞ୍ଜିନିୟରଟା କଣ କହୁଛି?
ଏ ଶଳା ଇଞ୍ଜିନିୟରଟା ମୋର ସବୁ କାମ ସିଜ୍ କରିଦଉଛି।
ସେତିକି ନୁହଁ ବସ୍, ଆମର ଚାରିଟା ଟ୍ରକ୍ ସିଜ୍ କରି ସେ ଶଳା ଥାନାରେ ପୁରେଇ ଦେଇଛି। ସେ ଇଞ୍ଜିନିୟରଟାକୁ ଛାଡ଼ନ୍ତୁନି ବସ୍।
ଶ୍ୱଶୁର ପୁଅ ବାମ୍ଫ ଧରୁନି ଯଦି ଇଏ ବିୟର ସାଙ୍ଗରେ ଓଲ୍ଡ ମଗ ପଞ୍ଚ କଲେ ଲାଇନକୁ ଆସନ୍ତା। ଆଇନ କାନୁନ ଲୋକଟା ହୋ।
ଆଉ ଏ କଥା ମତେ କହିବା ପୂର୍ବରୁ ତମମାନଙ୍କୁ ଟିକେ ଲାଜ ଲାଗୁନି? ଲାଜ?
ଶଳାଟି ଅତଡ଼ା ଖାଉଛି ବସ, ଜମାରୁ ବୋଲ ମାନୁନି ଆଉ।
ଗୋଟାଏ ସାମାନ୍ୟ ଇଞ୍ଜିନିୟର, 2 ଟଙ୍କାର ମୁଣ୍ଡ, ତାକୁ ହାତେଇ ପାରିଲନି, ମୋ ଆଗରେ ଆସି ବଡ ବଡ ଭାଷଣ ଦଉଛ, ଭାଷଣ।
ହଁ, ଭାରି ଡର ମାଡୁଛି। ଏ ଶଳାଟି ଅତଡ଼ା ଖାଉଛି ପରା, ଜମାରୁ ବୋଲ ମାନୁନି।
ସାଇଡ ଉପରେ ଯିଏ ପାଟି କରୁଛି, ତାକୁ ମାଡ଼ ମାରି ଥାନା ଭିତରେ ଭର୍ତ୍ତି କରିଦଉଛି।
ମତେ ଭାରି ଡର ମାଡୁଛି ବସ୍।
ସବୁ ପ୍ରକାର।
ମୋ ଉପରକୁ ଠେଲି ଦେଇ ଚୁପଚାପ ଶୋଇପଡ଼ ହାରାମଜାଦେ। ଆସ ବେ, ଟ୍ରାଏଲ କରିବା। ଅଶାନ୍ତ, ଓ ଭଉଣୀ କାଞ୍ଚନ
ସେ ରାସ୍ତାରୁ ମୋ ହାତରୁ ଖସିଗଲା ବସ୍।
ସେ କୁଆଡେ ଇଞ୍ଜିନିୟରକୁ ଭଲ ପାଉଛି।
ଭଲ ପାଉନି ବସ, ଲଭ ଇଣ୍ଟରେଷ୍ଟ କରିଦେଇଛି, ଏଇଠି କିଛି କରିଦେଇଛି।
ମୋ ବାପାଙ୍କୁ ଧମକ ଦେଇ ଆଣିଥିଲି ବସ୍, ହେଲେ ସେ ହାତରୁ ଖସିଗଲା।
ଅଶାନ୍ତ, ଅଶାନ୍ତ, ନାଙ୍ଗଳା ଭୂଇଁରେ ହରିଣ ନାଚିଲେ କଣ ହୁଏ? ଦେହରେ ଶିହରଣ ଜାଗିଲେ କଣ ହୁଏ?
ସାରେ, ଆପେ ଆପେ ଡ୍ୟାନ୍ସ ହେଇଯାଏ।
କାଞ୍ଚନ ଦେହର ରଙ୍ଗ ଆଉ ତାର ନୀଳ ନୀଳ ଆଖି ଆଉ ଲିପଷ୍ଟିକ ବୋଳା ଓଠ, ସତେ ଯେମିତି ସେ ଗୋଟେ ସ୍ୱର୍ଗର ପରୀ। ତାକୁ ଦେଖିଲେ ନା ଖାଲି ଚୁମା ଦବାକୁ ଇଚ୍ଛା ହୁଏ, ଚୁମା।
ମୁଁ ଆଶା କରିଥିଲି।
ଆସବେ, ଟ୍ରାଏଲ କରିବା।
ମୁଁ ଆଶା କରିଥିଲି, ମୁଁ ଆଶା କରିଥିଲି।
ମୁଁ ଆଶା କରିଥିଲି ତୋ ଭଉଣୀ କାଞ୍ଚନକୁ ମ୍ୟାରେଜ କରିବି।
ହେଲେ ତୋ ଭଉଣୀ
ହେଲେ ତୋ ଭଉଣୀଟା ଗୋଟେ ଭଙ୍ଗା ମାଠିଆ।
ମୋ ଭଉଣୀ ନୁହଁ ବସ୍, ମୋ ବାପା ତାକୁ ପିଲାଦିନୁ ପାଳିଛି।
ଆବେ, ତୋ ବୋପାଟା ଏ ସୁନା ପଞ୍ଜୁରୀ ଭିତରେ ପାଳିଛି, ତାକୁ ନେଇଆ ମୋ ପାଖରେ ଗୋଟେ।